ଜୟ ଜଗନ୍ନାଥ। ବିଛା ରାଶିର ଜାତକଧାରୀମାନେ, ଆଜି ଆମେ ପ୍ରଥମେ ଆପଣଙ୍କର ଗ୍ରହ ସ୍ଥିତି ସହିତ ଆପଣଙ୍କର ସ୍ୱାସ୍ଥ୍ୟ ରାଶିଫଳଟି କିପରି ଯିବ, ପ୍ରେମ, ଆର୍ଥିକ ଏବଂ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବାକୁ ଯାଉଛେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ଆଜି ମୀନ ରାଶିରେ ଚନ୍ଦ୍ରଙ୍କର ଗୋଚର ପ୍ରଭାବରେ ପରିବାର ସହ ଆନନ୍ଦମୟ ସମୟ କାଟିବାର ସୁଯୋଗ ମିଳିପାରେ। କୌଣସି ପାରିବାରିକ କାର୍ଯ୍ୟକ୍ରମ, ପୂଜା ଉତ୍ସବ କିମ୍ବା ମିଳନ ଉତ୍ସବରେ ଆପଣ ବ୍ୟସ୍ତ ରହିପାରନ୍ତି। ଏହି କାର୍ଯ୍ୟକ୍ରମର ଯୋଜନା କରିବାରେ ଯେତିକି ସୁଖୀ ମିଳିବ, କାର୍ଯ୍ୟକ୍ରମର ଦିନ ମଧ୍ୟ ସେତିକି ଆନନ୍ଦଦାୟକ ହେବ। ପରିବାରର ସମସ୍ତ ସଦସ୍ୟଙ୍କ ସହ ହସଖୁସିରେ ସମୟ ବିତାଇବା ଫଳରେ ସମ୍ପର୍କ ଆହୁରି ମଜବୁତ ହେବ ଏବଂ ମନକୁ ଶାନ୍ତି ମିଳିବ। ଦୀର୍ଘ ସମୟ ଧରି ଉତ୍ସବର କାମରେ ବ୍ୟସ୍ତ ରହିପାରନ୍ତି, ତେଣୁ ନିଜ ସ୍ୱାସ୍ଥ୍ୟର ମଧ୍ୟ ଧ୍ୟାନ ରଖନ୍ତୁ। ଅତ୍ୟଧିକ କ୍ଳାନ୍ତି ନେବେ ନାହିଁ ଏବଂ ସମୟ ସମୟରେ ବିଶ୍ରାମ କରନ୍ତୁ। ଆଜି ସକାଳ 9ଟାରୁ 10ଟା 30 ମଧ୍ୟରେ କରାଯାଇଥିବା ଶୁଭ କାର୍ଯ୍ୟ ଅନୁକୂଳ ଫଳ ଦେଇପାରେ। ଗାଢ଼ ଲାଲ ରଙ୍ଗ ପିନ୍ଧିବା ଆପଣଙ୍କ ପାଇଁ ଶୁଭ ରହିବ ଏବଂ ସକାରାତ୍ମକ ଶକ୍ତି ସହ ଭଲ ଭାଗ୍ୟକୁ ଆକର୍ଷିତ କରିପାରେ। ଆଜି ପରିବାରର ସ୍ନେହ ଓ ଏକତା ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ତେବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ରାଶିଫଳ। ଆଜି ନିଜ ସ୍ୱାସ୍ଥ୍ୟ ଓ ଖାଦ୍ୟ ଅଭ୍ୟାସକୁ ନେଇ ଗମ୍ଭୀର ଭାବରେ ଚିନ୍ତା କରିବାର ସମୟଟିଏ। ଆପଣ ନିଜ ଜୀବନଶୈଳୀରେ କିଛି ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ପ୍ରେରିତ ହୋଇପାରନ୍ତି। ବିଶେଷ କରି ନିରାମିଷ ଖାଦ୍ୟ ଗ୍ରହଣ କରିବା କିମ୍ବା ମାଂସାହାର କମାଇବା ବିଷୟରେ ଗମ୍ଭୀରତାର ସହ ବିଚାର କରିପାରନ୍ତି। ସ୍ୱାସ୍ଥ୍ୟ ହିଁ ସବୁଠାରୁ ବଡ଼ ସମ୍ପଦ, ତେଣୁ ଭଲ ସ୍ୱାସ୍ଥ୍ୟ ପାଇଁ ନିଆଯାଇଥିବା ପ୍ରତ୍ୟେକ ଛୋଟ ପଦକ୍ଷେପ ଭବିଷ୍ୟତରେ ବଡ଼ ଲାଭ ଦେଇପାରେ। ଆଜିଠାରୁ ହାଲୁକା, ପୁଷ୍ଟିକର ଓ ସନ୍ତୁଳିତ ଖାଦ୍ୟକୁ ନିଜ ଦୈନନ୍ଦିନ ଜୀବନର ଅଂଶ କରନ୍ତୁ। ସବୁଜ ପନିପରିବା, ଫଳ, ଡାଲି ଓ ପର୍ଯ୍ୟାପ୍ତ ପାଣି ପିଇବା ଆପଣଙ୍କ ଶରୀରକୁ ସୁସ୍ଥ ଓ ସତେଜ ରଖିବ। ଏହାର ପ୍ରଭାବ କେବଳ ଶରୀର ଉପରେ ନୁହେଁ, ବରଂ ଆପଣଙ୍କ ତ୍ୱଚାରେ ମଧ୍ୟ ଦେଖିବାକୁ ମିଳିପାରେ। ତ୍ୱଚା ଅଧିକ ସୁନ୍ଦର ଓ ଉଜ୍ଜ୍ୱଳ ହେବାର ସମ୍ଭାବନା ରହିଛି। ଆଜି ସ୍ୱାସ୍ଥ୍ୟକର ଅଭ୍ୟାସର ଆରମ୍ଭ କରନ୍ତୁ। ଏହି ଛୋଟ ପରିବର୍ତ୍ତନ ଗୁଡ଼ିକ ଆଗାମୀ ଦିନରେ ଆପଣଙ୍କୁ ଅଧିକ ସୁସ୍ଥ, ଉର୍ଜାବାନ ଓ ଖୁସିରେ ରଖିବ। ତେବେ ଆସନ୍ତୁ ଜାଣିବା ପ୍ରେମ ରାଶିଫଳ କିପରି ଯିବ। ଆଜି ପ୍ରେମ ଜୀବନରେ ଏକ ସୁନ୍ଦର ଓ ଅପ୍ରତ୍ୟାଶିତ ପରିବର୍ତ୍ତନର ସଂକେତ ମିଳୁଛି। କୌଣସି ସାମାଜିକ କାର୍ଯ୍ୟକ୍ରମ, ବନ୍ଧୁମାନଙ୍କର ମିଳନ, କଫି ସପ୍ କିମ୍ବା ଅନ୍ୟ କୌଣସି ସ୍ଥାନରେ ଆପଣଙ୍କର ସାକ୍ଷାତ ଏମିତି ଜଣେ ବ୍ୟକ୍ତିଙ୍କ ସହ ହୋଇପାରେ, ଯେ ପ୍ରଥମ ଦେଖାରୁ ହିଁ ଆପଣଙ୍କ ପ୍ରତି ଆଗ୍ରହ ଦେଖାଇବେ। ସାଧାରଣ ଭାବରେ ଆରମ୍ଭ ହୋଇଥିବା ଏହି ପରିଚୟ ଧୀରେ ଧୀରେ ଏକ ସୁନ୍ଦର ସମ୍ପର୍କର ରୂପ ନେଇପାରେ। ଆଜି ଆପଣଙ୍କ ବ୍ୟକ୍ତିତ୍ୱ ଓ କଥାବାର୍ତ୍ତା ଶୈଳୀ ଅନ୍ୟମାନଙ୍କୁ ଆକର୍ଷିତ କରିବ। ଯଦି ସେହି ବ୍ୟକ୍ତି ଆପଣଙ୍କୁ ଡେଟ୍ ପାଇଁ ଆମନ୍ତ୍ରଣ କରନ୍ତି, ତେବେ ଖୋଲା ମନରେ ତାହାକୁ ବିଚାର କରନ୍ତୁ। ତରବରିଆ ନିଷ୍ପତ୍ତି ନ ନେଇ ସ୍ୱାଭାବିକ ଭାବରେ ପରସ୍ପରକୁ ଜାଣିବା ପାଇଁ ସମୟ ଦିଅନ୍ତୁ। ଏହି ନୂଆ ପରିଚୟ ଆପଣଙ୍କ ଜୀବନରେ ଖୁସି, ଉତ୍ସାହ ଓ ସ୍ମରଣୀୟ ମୁହୂର୍ତ୍ତ ଆଣିପାରେ। ସମ୍ଭବତଃ ଏହି ସମ୍ପର୍କକୁ ଆଗକୁ ବଢ଼ାଇବାରେ ସାମାନ୍ୟ ବ୍ୟକ୍ତି ପ୍ରଥମ ପଦକ୍ଷେପ ନେବେ। ତେଣୁ ମନ ଖୋଲି କଥାବାର୍ତ୍ତା କରନ୍ତୁ, ନିଜ ସତ୍ୟ ସ୍ୱାଭାବିକକୁ ପ୍ରକାଶ କରନ୍ତୁ ଏବଂ ଏହି ସୁନ୍ଦର ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। ଆଜିର ଏହି ସାକ୍ଷାତ ଭବିଷ୍ୟତରେ ଏକ ସୁନ୍ଦର ପ୍ରେମ କାହାଣୀର ଆରମ୍ଭ ହୋଇପାରେ। ତେବେ ଆର୍ଥିକ ମାମଲାରେ ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଜରୁରୀ। ବିନିଯୋଗ, ବ୍ୟବସାୟ କିମ୍ବା ଟଙ୍କା ପଇସା ସମ୍ବନ୍ଧୀୟ କୌଣସି ନିଷ୍ପତ୍ତି ନେବା ପୂର୍ବରୁ କାହାର ପରାମର୍ଶ ନେଉଛନ୍ତି, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ସମସ୍ତଙ୍କ ପରାମର୍ଶ ଆପଣଙ୍କ ହିତରେ ହୋଇନପାରେ। କେହି କେହି ଈର୍ଷା କିମ୍ବା ପ୍ରତିଯୋଗିତାର ଭାବନାରୁ ଭୁଲ ପରାମର୍ଶ ନେଇ ଆପଣଙ୍କୁ ଭ୍ରମିତ କରିପାରନ୍ତି। ଆଜି କୌଣସି ଆର୍ଥିକ ଯୋଜନା, ବିନିଯୋଗ କିମ୍ବା ବଡ଼ ଖର୍ଚ୍ଚ କରିବା ପୂର୍ବରୁ ତଥ୍ୟକୁ ଭଲ ଭାବରେ ଯାଞ୍ଚ କରନ୍ତୁ। ଭାବନା କିମ୍ବା ଅନ୍ୟଙ୍କ କଥାରେ ପ୍ରଭାବିତ ହୋଇ ନିଷ୍ପତ୍ତି ନେବା ପରିବର୍ତ୍ତେ ନିଜ ବୁଦ୍ଧି ଓ ବିଚାର ଶକ୍ତିକୁ ପ୍ରାଧାନ୍ୟ ଦିଅନ୍ତୁ। ଆବଶ୍ୟକ ହେଲେ କେବଳ ଜଣେ ଭରସାଯୋଗ୍ୟ ଓ ଅଭିଜ୍ଞ ଆର୍ଥିକ ବିଶେଷଜ୍ଞଙ୍କ ମତାମତ ନିଅନ୍ତୁ। ଧୈର୍ଯ୍ୟ ଓ ସଚେତନତା ଆଜି ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ଠିକ୍ ନିଷ୍ପତ୍ତି ନେଲେ ଆପଣ ଅନାବଶ୍ୟକ କ୍ଷତିରୁ ବଞ୍ଚିପାରିବେ ଏବଂ ନିଜ ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିପାରିବେ। ଆଜି ସାବଧାନତା ହିଁ ଆସନ୍ତାକାଲିର ସଫଳତାର ମୂଳ ଚାବି। ତେବେ କ୍ୟାରିୟର ରାଶିଫଳ କ'ଣ କହୁଛି ଜାଣିବା ଆସନ୍ତୁ। ବିଛା ରାଶିର ବନ୍ଧୁଗଣ, ଆଜି କର୍ମକ୍ଷେତ୍ରରେ କୌଣସି ଜଟିଳ ସମସ୍ୟା କିମ୍ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ନେଇ ଆପଣ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି।
ଏପରି ପରିସ୍ଥିତିରେ ସବୁକିଛି ଏକାକୀ ସମାଧାନ କରିବାକୁ ଚେଷ୍ଟା ନ କରି ଜୀବନସାଥୀଙ୍କ ପରାମର୍ଶ ନେବା ଆପଣଙ୍କ ପାଇଁ ଅତ୍ୟଧିକ ଲାଭଦାୟକ ହେବ। ସେମାନେ ଏହି ବିଷୟକୁ ନିରପେକ୍ଷ ଭାବରେ ବିଚାର କରି ଏକ ବ୍ୟବହାରିକ ଓ ସଠିକ୍ ସମାଧାନ ସୂଚାଇ ପାରନ୍ତି। ନିଜର ମନର କଥା ଖୋଲା ମନରେ ସେୟାର କରନ୍ତୁ। ଆପଣଙ୍କର ଚିନ୍ତା ଓ ଦ୍ୱନ୍ଦ୍ୱକୁ ସେମାନେ ଧୈର୍ଯ୍ୟର ସହ ଶୁଣିବେ ଏବଂ ଅନୁଭବ ଆଧାରିତ ପରାମର୍ଶ ଦେବେ। ଆଜି ମିଳୁଥିବା ସେହି ପରାମର୍ଶ ଆପଣଙ୍କ କ୍ୟାରିୟରରେ ନୂଆ ଦିଗ ଦେଖାଇପାରେ ଏବଂ ଆପଣଙ୍କ ଆତ୍ମବିଶ୍ୱାସକୁ ମଧ୍ୟ ବଢ଼ାଇବ। ଜୀବନସାଥୀ କିମ୍ବା ଭରସାଯୋଗ୍ୟ ବ୍ୟକ୍ତିଙ୍କ ସୁପାରିଶକୁ ଗୁରୁତ୍ୱ ଦେଇ ଯଦି ଆପଣ ଯୋଜନାବଦ୍ଧ ଭାବରେ କାମ କରିବେ, ତେବେ ତାହାର ସକାରାତ୍ମକ ଫଳ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ। ଆଜି ସହଯୋଗ, ଧୈର୍ଯ୍ୟ ଓ ବୁଦ୍ଧିମାନ ପରାମର୍ଶ ହିଁ ଆପଣଙ୍କ କର୍ମଜୀବନର ସଫଳତାର ମୂଳ ମନ୍ତ୍ର।